ମୁମ୍ବାଇରେ ହିଟଲର ଶାସନ। ଠିକ୍ କହିଥିଲେ କଙ୍ଗନା, ମୁମ୍ବାଇ ଏବେ ପିଓକେ ଭଳି ଲାଗୁଛି। ଗତକାଲିର ଘଟଣା ତାଙ୍କର ଏହି ମନ୍ତବ୍ୟକୁ ସତ ବୋଲି ପ୍ରମାଣ କରିଛି। ଆଜି ମଧ୍ୟ ଏହି ନିର୍ଲଜ ଉଦ୍ଧବ ସରକାର ପହଞ୍ଚି ଯାଇଛି କଙ୍ଗନାଙ୍କ ବାସଭବନରେ। ଗତକାଲି ଗଣମାଧ୍ୟମର କଣ୍ଠରୋଧ କରି ବାନ୍ଧି ନେଇଥିବା ପ୍ରତିନିଧିଙ୍କୁ ଏଯାବତ୍ ଛଡ଼ାଯାଇନାହିଁ। କିଏ ତୁମେ? କ'ଣ ତୁମ ଅସ୍ତିତ୍ୱ? ତୁମେ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକଛତ୍ରବାଦ ଶାସନ ଚଳାଇବ? ତୁମେମାନେ କ'ଣ ଉଚ୍ଚ ନ୍ୟାୟାଳୟ ଓ ଭାରତୀୟ ସମ୍ବିଧାନ ଉପରେ? ମନେ ରଖ ଉଦ୍ଧବ ଠାକରେ ଓ ସଞ୍ଜୟ ରାଉତ, ଏହି ଗଣମାଧ୍ୟମ ହେଉଛି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଇତିହାସ ସାକ୍ଷୀ ଅଛି। ଯିଏ ଯିଏ ଗଣମାଧ୍ୟମକୁ ଚୁପ୍ କରାଇବାକୁ ଚେଷ୍ଟା କରିଛି, ତାଙ୍କୁ ଏ ଜନତା କେବେ ବି କ୍ଷମା କରିନି। ଖାଲି ଆମେ ନୁହେଁ, ଦେଶର ସମସ୍ତ ସଚ୍ଚୋଟ ଗଣମାଧ୍ୟମ ସଂସ୍ଥା ଏବେ କଙ୍ଗନାଙ୍କ ସହ ହାତ ମିଳାଇ ତୁମ ହିଟଲର ଶାସନ ବିରୁଦ୍ଧରେ ଲଢ଼ିବେ। Bureau report, Odisha Tribune.